ଲାଲାରାଣୀ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଅଟାର କାକରା କରିକି ଦେଖେଇବି। ମୁଁ ସେକିକି କରିବି କାକରା, ଡିପ୍ ଫ୍ରାଏ କରିବିନି। ମୁଁ ସେଥିପାଇଁ ସାମଗ୍ରୀ ନେଇଛି, ଗୁଡ଼ ନେଇଛି, ଗୋଟେ ନଡ଼ିଆ କୋରା ନେଇଛି। ଆଉ ଏଇଥିରେ ଏଇ ବାଉଲରେ ମୁଁ 3 ବାଉଲ ଅଟା ନେଇଛି। ଚାଲନ୍ତୁ ଯିବା ଗ୍ୟାସ୍ ପାଖରେ, ଆଉ ଯାହା ଯାହା ପଡ଼ିବ ମୁଁ ଆପଣଙ୍କୁ କହିବି। ଗୁଡ଼ ପକେଇଦେବା। ମୁଁ ଟିକେ ଗୁଡ଼ ଅଧିକ ନେଇଛି, କାହିଁକିନା କାକରାରେ ମୁଁ ଅଟାରେ ଦେବିନି ମିଠା, ଯାହା ପୁରରେ ଦେବି। ତା ସାଙ୍ଗରେ ଏଡ୍ କରିଦେବା ନଡ଼ିଆ। ତାକୁ ମେଲ୍ଟ କରିବା ପାଇଁ ଦେବା। ଏଇ ନଡ଼ିଆ ପାଣିରେ ଗୁଡ଼ ମେଲ୍ଟ ହେଇଯିବ ଆଉ ଶୀଘ୍ର ବି ହବ। ଏକା ସାଙ୍ଗରେ କରିବେ, ଶୀଘ୍ର ହବ। ଏଇଟା ପାଣି ପୁରା ମାରିଦେବା, କାହିଁକିନା ଯେତେବେଳେ ଘୋଡ଼ିବା ନହେଲେ ପାଣି ବାହାରିବ ତା ଭିତରୁ, କରିହବନି। ସେଟା ପୁରା ଡ୍ରାଏ କରିବ। ଡ୍ରାଏ ହେଇଗଲାଣି, ଏବେ କାଢ଼ିଦେବା। କଢ଼େଇ ମୁଁ ବସେଇଦେଲି, ପୁଣି ତ ଟିକେ ଘିଅ, ସାମାନ୍ୟ ଘିଅ ଦେଇଦେବା। ଘିଅଟାକୁ ଚାରିଆଡ଼କୁ ଲଗେଇଦେବା। ଯୋଉ ମାପରେ ଆପଣ ଅଟା ନେଇଥିବେ ତାର ଅଧା ପାଣି ନେବେ। ମୁଁ ଏଥିରେ 3 ବାଉଲ ନେଇଥିଲି ଅଟା, ମୁଁ 1.5 ବାଉଲ ନେବି ପାଣି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ପାଣିଟାକୁ ଟିକେ ଫୁଟିବା ପାଇଁ ଦେବା। ଦର୍ଶକ ବନ୍ଧୁ, ଫୁଟିଲାଣି, ଏବେ ପକେଇଦେବା ଅଟା। ଜାଳଟାକୁ ଟିକେ ସ୍ଲୋ କରିଦେବା। ଏକାଥରେ ଢାଳି ଦେବେନି କି। ଏବେ ଗ୍ୟାସକୁ ବନ୍ଦ କରିଦେବା। ୟା ଦେହରେ ଦେଇ ରଖିବ, ଘୋଡ଼େଇ ଦେବା। ଥଣ୍ଡା ହେଲେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ପାଣି ହାତ ହେଇଯିବା, ହେଇକି ତାକୁ ଦଳିଦେବା। ଥଣ୍ଡା ହେଇଯାଇଛି, ପୁରା ସ୍ମୁଥ ଦଳିଦେବା। ପାଣି ହାତରେ ଦଳିବେ, ଲାଗିବନି, ନହେଲେ ଲାଗିଯିବ ହାତରେ। ଆଉ ଘିଅ ଦେଇକି ବି ଦଳି ପାରିବେ, ମୁଁ ଘିଅ ଦେଲିନି। ଏଇଠି ଓଦା ହାତ ହେଇକି ଦଳିଦେବେ। ଅଟା ଭଳିଆ ପାଣି ଦେଇକି ଦଳିବେନି, ଖାଲି ହାତଟା ଓଦା କରିକି ଦଳିବେ। ହେଇ ଦେଖନ୍ତୁ, ମୁଁ 2 ଥର ହାତ ବୁଡ଼େଇକି ଥରେ ଧୋଇକି ଆସିଲି ହାତ, ହେଇ ଏଇଭଳିଆ ହେବ। ଏବେ ଗୁଳା ଛିଡ଼େଇଦେବା। ଯେଡ଼େ ବଡ଼ କରିବାକୁ ଚାହିଁବେ ଆପଣ ସେଇ ହିସାବରେ ଗୁଳା ଛିଡ଼େଇବେ, ଛୋଟ ବଡ଼ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ସେଟା। 3 କପ୍ ଧର ଅଟା ନେବେ, 2 କପ୍ ପାଣି ନେବେ, ପୁରା ପରଫେକ୍ଟ ହେବ। ଏବେ ଘୋଡ଼ି ଦେବା। ଦେଇକି ପୁର ଦେଇଦେବେ, ଦେଇକି ୟାକୁ ଜଏଣ୍ଟ କରିଦେବା। ଆପଣ ଚାହିଁବେ ଯଦି ଏକ୍ସଟ୍ରା ଅଟାଟା କାଢ଼ି ଦେଇପାରିବେ, ନହେଲେ ଆଧରେ ମାଡ଼ିଦେବେ, ଏଇଭଳିଆ ଚାପିଦେବେ। ଯେହେତୁ ଆମେ ସେକିବା, ଏମିତିଆ କରିଦେବା। ଏଇପଟେ ଟିକେ ଉଞ୍ଚା ଅଛି, ମୋଟା। ଉପରୁ ଉପରୁ ନଡ଼ିଆ ନେଇକି ଦେଇକି କରିଦେବା, ତଳଟା ଥଣ୍ଡା ହେଲା ପର୍ଯ୍ୟନ୍ତ। ଏଇ ମୁଁ ଏଟାକୁ କାଢ଼ିଲିନି, ଏଟାକୁ ଏମିତି ମାଡ଼ିଦେଲି। ମାଡ଼ି ଦେଇକି ମଝିରେ ଏମିତି ଚାପିଦେବେ। ଏଟା ମେକଅପ୍ ହେଇଯିବ। ଆଦେହରେ ଟିକେ ଟାଣିକି ଥଣ୍ଡା ହେଲେ କରିବେ, ସେ ଗୁଡ଼ ପୁରା ଟାଣି ନେଇଥିବେ, ନଡ଼ିଆ ପୁରା ଡ୍ରାଏ ହେଇଯାଇଥିବ, କରିବା ପାଇଁ ଭଲ ହେବ। ଅଳ୍ପ ଘିଅ ଦେଇଦେବା, ସ୍ଲାଇଡ୍ ଦେଇଦେବା। ମୁଁ ଆଗରୁ ବସେଇ ଦେଇଥିଲି ଆଇରନ୍ ତାୱାରେ ମୁଁ କରିବି। ସେଟା ଗରମ ହେଇଥିଲା, ଫାଟି ଯାଇଛି। ଫାଟିଗଲେ ବି କିଛି ହବନି, ସ୍ଲୋ ଜାଳରେ କରିବେ, କାହିଁକିନା ଗୁଡ଼ ପଡ଼ିଛି, ସ୍ଲୋ ଜାଳରେ କରିବେ। ଦର୍ଶକ ବନ୍ଧୁ, ମୁଁ ପୁରା ହେଇଗଲାଣି ମୋର, ମୁଁ ସବୁ ଯାକ ପକେଇ ଦେଇଛି। ଆପଣ ଅଟାରେ ଯେତେବେଳେ ଜନ୍ତିବେ ସେତେବେଳେ ଦେବେନି, ଇଏ ଗୁଡ଼ ଦେବେନି, ଟିକେ ନଡ଼ିଆରେ ଅଧିକ ଗୁଡ଼ ଦେଇଦେବେ, ଅଧିକା ଗୁଡ଼ ଦେଇଦେବେ, ହେଇଯିବ। ଆକୁ ଏଇରକମ ସିମ୍ ଜାଳରେ ସେକିକି କରିବେ। ମଇଦା ତ ଦେହ ପ୍ରତି କ୍ଷତିକାରକ। ଏଇରକମ ଅଟାରେ କରିକି ଖାଇବେ ଆଉ ପିଲାମାନଙ୍କୁ କରିକି ଦେବେ।
ବହୁତ ସ୍ଲାଇଡ୍ ମୁଁ ଘିଅ ପକେଇଥିଲି। ମୁଁ ସେଇ ସିମ୍ ଜାଳରେ ସ୍ଲାଇଡ୍ ଘିଅ ପକେଇକି ଏମିତି ସେକି ସେକି ଆଉ ପକେଇକି ଘଡ଼ି ସାରିଲେ, ଆପଣ ଯେଉଁ ପ୍ରସ୍ତୁତ କରିସାରିଲେ ପକେଇକି, ଏଇ ମୁଁ କହିବା ପାଇଁ ଆପଣଙ୍କୁ ଏରକମ ଟିକେ ଦାବି ଦେବେ। ଦାବି ଦେଲେ ଯାହା ମୋଟା ପତଳା ଥିବ ସମାନ ହେଇଯିବ। ହେଇଗଲାଣି, ଏବେ କାଢ଼ିଦେବା। ସବୁ କାଢ଼ିଦେବା। ଏବେ ହେଇଗଲା ଅଟା କାକରା। ତାକୁ ଖାଇବେ, ଖାଇକି କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।